ଝାରସୁଗୁଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ଖିଣ୍ଡା ଛକ୍ ପାଖର୍ ରାସ୍ତାରେ ଶୁକ୍ରବାର ଗୁଟେ ଛାତିଥରା ଘଟଣାଟେ ଘଟି ଯାଇଛେ। ରାସ୍ତା ତରେ ଗୁଟେ ଟ୍ରକ୍ ଅଟକି କରି ଥିଲା। ଇ ଅଟକି କରି ଥିଲା ଟ୍ରକ୍‌କେ ଝାରସୁଗୁଡ଼ାନୁ ସମ୍ବଲପୁର ଯାଉଥିବାର ମହାଲକ୍ଷ୍ମୀ ଯାତ୍ରୀବାହୀ ବସ୍ ପିଟି ନେଇଛେ। ବସ୍ ଟ୍ରକ୍‌ର ପଛ୍ ଦେଖିଆ ପିଟି ହେଇଥିଲା। ଇଥି ଝନେକର ଜୀବନ ପଲେଇ ଯାଇଛେ ବେଲକେ 15ନୁ ବି ଅତ୍କା ଲୁକେ ବନେ ଖଣ୍ଡିଆ ହେଇଥିବାର ଜଣାପଡ଼ିଛେ। ଜୀବନ ଯାଇଥିବା ଲୋକର ନାଁ ହେଲା ଜବାହର ସିଂ କୁଶୱାହା। ତାଙ୍କର ଘର ଝାରସୁଗୁଡ଼ାର ସରବାହାଲନେ ଅଛେ ବୋଲି ଜଣାପଡ଼ିଛେ। ମୁଡ୍ କାନ୍ ଫାଟି ଯାଇଥିବାର ଅଧେ ଲୋକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରିଛନ୍ ବେଲକେ ବାକି ଅଧେ ଲୋକକୁ ବୁର୍ଲା ବଡ଼ ମେଡିକାଲନେ ଭର୍ତ୍ତି କରାଯାଇଛେ। ଇ ଭିତରୁ ଗୁଡ଼ାଦୁ ସିରିୟସ୍ ଅଛନ୍ ବୋଲି ଜଣାପଡ଼ିଛେ। ଇଥିର୍ ଖବର ପାଇ ଠେଲକୋଲି ଥାନା ପୁଲିସ ଘଟଣାସ୍ଥଳେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍‌କେ ଜବତ କରି ଗୁଟେ ମାମଲା ରୁଜୁ କରି ତଦନ୍ତ ଚଲେଇଛନ୍। Bureau report, Odisha News Express.
ଏକଲା ନି କରି ପରେ ଭିତରେ ପଶିଯିବି। ଏକଲା ନି କରି ପରେ ଭିତରେ ପଶିଯିବି।